ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗରେ ଯଦି ଏମିତି କ୍ରିସ୍ପି ଚାଉଳ ପକୁଡ଼ି ମିଳିଯିବ, ତାହେଲେ ବର୍ଷା ପାଗର ମଜା ଆସିଯିବ। ଆଜିର ଚାଉଳ ପକୁଡ଼ି ଏକଦମ ନୂଆ ଷ୍ଟାଇଲରେ ବନେଇଛି। କିଛି ଖାସ୍ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରିଛି। ଏଇ ଚାଉଳ ପକୁଡ଼ି ଜମା ଟାଣ ଲାଗିବ ନାହିଁ, ଉପରୁ ଏମିତି କ୍ରିସ୍ପି ଲାଗିବ, ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ନରମ ହେବ ନାହିଁ। ତେବେ ଚାଲନ୍ତୁ ସବୁ ସିକ୍ରେଟ୍ ଟିପ୍ସ ଜାଣିନେବା। ଗୋଟେ ବାଉଲରେ ମୁଁ ଗୋଟେ କପ୍ ଚାଉଳ ଚୁନା ଦେଉଛି। ସେଥିରେ 2ରୁ 3 ଚାମଚ ଉଷୁମ ପାଣି ଦେଉଛି। ଜମା ବେଶୀ ପାଣି ଦେବେ ନାହିଁ, ନହେଲେ ପକୁଡ଼ି କ୍ରିସ୍ପି ଲାଗିବ ନାହିଁ। ଚାଉଳ ଚୁନାରେ ଉଷୁମ ପାଣି ଦେବା ଦ୍ୱାରା ଚାଉଳ ଚୁନା ଫୁଲି ଯାଇଥାଏ, ପକୁଡ଼ି ହାର୍ଡ଼ ଲାଗିନଥାଏ। ଏବେ ଏହାକୁ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଖାସ୍ ମସଲା ବନାଇବା ପାଇଁ ଗୋଟେ ଛୋଟ ପାନ୍ରେ ଅଧା କପ୍ ବାଦାମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ମୁଁ ଭାଜି ନେଉଛି। ବାଦାମକୁ ବେଶୀ ଭାଜିବେ ନାହିଁ। ଏବେ ବାଦାମକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇଯିବା ପରେ ଗୋଟେ ମିକ୍ସଚର୍ ଜାର୍ ଆଣି ସେଥିରେ ଅଧା ଚାମଚ ଜିରା, ଅଧା ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ଦେଇଦେଉଛି। ଏମିତି ଦରଦରା ପାଉଡ଼ର ବନେଇ ନେବେ, ଜମା ଫାଇନ୍ ପାଉଡ଼ର ବନେଇବେ ନାହିଁ। ଦରଦରା ପାଉଡ଼ର ବନେଇଲେ ପକୁଡ଼ି ଖାଇବା ସମୟରେ ବହୁତ ଭଲ ଲାଗିଥାଏ। 15-20 ମିନିଟ୍ ରେଷ୍ଟ କରିବା ପରେ ଚାଉଳ ଚୁନା ଫୁଲି ଯାଇଛି। ହାତରେ ମୁଠା କଲେ ହାତରେ ମୁଠା ହେଇଯାଉଛି। ଏବେ ଏଇ ଚାଉଳ ଚୁନା ସହିତ ରଖିଥିବା ବାଦାମ ମସଲାକୁ ମୁଁ ମିଶାଇ ଦେଉଛି। ଏହି ବାଦାମ ମସଲା ହେଉଛି ଖାସ୍ ମସଲା ଏଇ ପକୁଡ଼ି ପାଇଁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କୁଟା ହୋଇଥିବା ଲଙ୍କାଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଚଟପଟା ସ୍ୱାଦ ଲାଗି ଗୋଟେ ଚାମଚ ଚାଟ୍ ମସଲା ଦେଉଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଅଧା ଲେମ୍ବୁ ଚିପୁଡ଼ି ପାରିବେ। ଅଧା ଚାମଚ ଜୁଆଣିକୁ ହାତରେ କ୍ରସ୍ କରି ଦେଇଦେଉଛି। ଯଦି ପକୁଡ଼ିରେ ଜୁଆଣି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଗୋଟେ ପିଞ୍ଚ ହିଙ୍ଗୁ ମିଶାଇ ପାରିବେ। ଏବେ ଏସବୁ ମସଲାକୁ ଚାଉଳ ଗୁଣ୍ଡ ସହିତ ଭଲ ଭାବରେ ମିଶାଇ ନେଉଛି। ଗୋଟେ ଛୋଟ ସାଇଜ୍ର ଆଳୁକୁ ଗ୍ରେଟ୍ କରି ମୁଁ ପାଣିରେ ପକାଇ ରଖିଥିଲି, ଯାହାଫଳରେ ଆଳୁର ଥିବା ଷ୍ଟାର୍ଚ ଅଂଶ ବାହାରିଯିବ। ଏବେ ଭଲ ଭାବରେ ଚିପୁଡ଼ି ନେଇ ଆଳୁକୁ ମସଲା ସହିତ ମୁଁ ମିଶାଇ ଦେଉଛି। ଜମା ପାଣି ରଖି ଆଳୁକୁ ମିଶାଇବେ ନାହିଁ, ନହେଲେ ପକୁଡ଼ି ପାଣି ହେଇଯିବ। ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କାଟି ଦେଇଥିଲି, ତାକୁ ମଧ୍ୟ ମିଶାଇ ଦେଉଛି। କିଛି ଧନିଆ ପତ୍ର ଦେଉଛି। ଆପଣ ଚାହିଁଲେ କିଛି ଭୃସଙ୍ଗ ପତ୍ର ମଧ୍ୟ ମିଶାଇ ପାରିବେ। ଏବେ ଜମା ପାଣି ଦେବେ ନାହିଁ, ଏହିପରି ଭାବରେ ମିଶାଇ ନେବେ। ଆଳୁ ପିଆଜରେ ମଧ୍ୟ ପାଣି ବାହାରିବ, ମିକ୍ସଚର୍ ହେଇଯିବ। ଏବେ ଏମିତି ଛୋଟ ଛୋଟ ବଲ୍ ସାଇଜ୍ର କରିନେବେ, ନହେଲେ ଆପଣଙ୍କୁ ଯେମିତି ସାଇଜ୍ ପସନ୍ଦ ସେହିପରି ସାଇଜ୍ରେ ପକୁଡ଼ି ଆପଣ କରିନେବେ। ପକୁଡ଼ିକୁ ଛାଣିବା ପାଇଁ ପ୍ରଥମେ ମୁଁ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଥିଲି। ଏଇଠି ଚେକ୍ କରି ଦେଖାଇ ଦେଉଛି, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ରଖିଥିବା ପକୁଡ଼ିକୁ ମୁଁ ଦେଇଦେଉଛି। ପକୁଡ଼ି ଦେଇସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପକୁଡ଼ିକୁ ମୁଁ ଗୋଟେ ପଟ ଛାଣି ନେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। 2-3 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ ପକୁଡ଼ିକୁ ମୁଁ ଆର ପଟକୁ ଓଲଟାଇ ଦେଉଛି। ଏହିପରି ସ୍ପାଚୁଲା ସାହାଯ୍ୟରେ ପକୁଡ଼ିକୁ ଚାରିପଟରୁ ଚଲେଇ ନେବେ, ଯାହାଦ୍ୱାରା ପକୁଡ଼ି ଚାରିପଟରୁ କ୍ରିସ୍ପି ହୋଇଯିବ। 4-5 ମିନିଟ୍ ପରେ ଏଇଠି ଦେଖିବେ, ପକୁଡ଼ି ଏମିତି ଲାଲ କଲର୍ ହେଇଗଲେ ଆପଣ ଜାଣିବେ ଆପଣଙ୍କ ପକୁଡ଼ି ରେଡ଼ି ହେଇଯାଇଛି। ସେହିପରି ସବୁ ପକୁଡ଼ିକୁ ଆପଣ ଛାଣି ନେବେ। ପକୁଡ଼ିକୁ ଏକ୍ସଟ୍ରା ଫ୍ଲେଭର୍ ଦେବା ପାଇଁ ମୁଁ କିଛି କଟା ହୋଇଥିବା ଲଙ୍କା, କିଛି ଭୃସଙ୍ଗ ପତ୍ର ଛାଣି ନେଉଛି। ଲଙ୍କା, ଭୃସଙ୍ଗ ପତ୍ର ପକୁଡ଼ି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏଇ ଲଙ୍କା, ଭୃସଙ୍ଗ ପତ୍ରକୁ ମୁଁ ପକୁଡ଼ି ଉପରେ ଦେଇଦେଉଛି। ଆପଣ ନିଶ୍ଚୟ ଥରେ ଏଇ ପକୁଡ଼ି ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।